ହ୍ୟାଲୋ, ହାଏ, ନମସ୍କାର। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଯଦି ଆପଣମାନେ ଭଲରେ ଅଛନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ମୁଁ କହୁଛି ଜୟ ଜଗନ୍ନାଥ, କାହିଁକିନା ମୁଁ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି। ବହୁତ ବହୁତ ଧନ୍ୟବାଦ ସେ ମହାପ୍ରଭୁଙ୍କୁ ବହୁତ ଖୁସିର ଦିନ ଦେଇଥିବାରୁ। ଏଇଟା ମୋର ପ୍ରେଗନେନ୍ସି ସିରିଜ୍, ପ୍ରେଗନେନ୍ସି ଜର୍ଣ୍ଣି ଚାଲିଛି। ଆପଣମାନଙ୍କ ସହିତ ମୋର ଯାହା ବି କିଛି କିଛି ମୋମେଣ୍ଟ ମୁଁ ସୁଟ୍ କରିଛି, ସବୁ ସେୟାର କରୁଛି। ଆଉ ଏଇଟା ସତରେ ଗୋଟେ ବ୍ୟୁଟିଫୁଲ୍ ଜର୍ଣ୍ଣି। ବହୁତ ବହୁତ ଧନ୍ୟବାଦ ସେ ପ୍ରଭୁଙ୍କୁ, ଯିଏକି ଏତେ ବଡ଼ ଆଶୀର୍ବାଦ ଦେଇଛନ୍ତି। ତ ଏଇଟା ସକାଳ ସମୟ ହେଇଛି, ଯେମିତିକି ସ୍କ୍ରିନ୍ରେ ବାହାରୁଛି। ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଏଇଟା ମୁଁ ସକାଳ ସମୟ ଉଠିକି ଅଟା ଚକଟୁଛି। ଯେହେତୁ ମୋତେ କିଛି ହେଲ୍ଦି ଖାଇବାର ଅଛି, ମୋତେ କୌଣସି ମିଲ୍ ସ୍କିପ୍ କରିବାର ନାହିଁ। ମାନେ ବ୍ରେକଫାଷ୍ଟ ବି ମୁଁ ପ୍ରପର୍ କରିବି, ଲଞ୍ଚ ବି ମୁଁ ପ୍ରପର୍ କରିବି, ପ୍ଲସ୍ ଡିନର୍ ବି ପ୍ରପର୍ କରିବି। କେମିତି କ'ଣ ଡାଏଟ୍ ପ୍ଲାନ୍ ଆଗରୁ ବୋଧେ ସେୟାର କରିଦେଇଛି, କେଉଁ କେଉଁ କେମିତି କେମିତି କ'ଣ କ'ଣ ଖାଉଛି। ଏଇଟା ବ୍ରେକଫାଷ୍ଟ ସମୟ ହେଇଛି, ମୁଁ ପ୍ରପର୍ ବ୍ରେକଫାଷ୍ଟ କରିବି। ଆଉ ବ୍ରେକଫାଷ୍ଟରେ ମୁଁ ପରଟା ଖାଇବି। ପରଟା ଚକୁଳି ଖାଇଲେ କ'ଣ ହେଉଛି କି ଟିକେ ମାନେ ଭୋକ ଜଲ୍ଦି ଲାଗୁନି ଆଉ ଫିଲ୍ ବି ହେଉଛି ପୁରା। ଆଗ ଯେମିତି ଟିକେ କେବେ କେବେ ସ୍କିପ୍ କରିଦେଉଥିଲି, ଓନ୍ଲି ଫ୍ରୁଟ୍ସ ଖାଇକି ରହିଯାଉଥିଲି କି ସ୍ପ୍ରାଉଟ୍ସ ସାଲାଡ଼୍ସ ଖାଇକି ରହିଯାଉଥିଲି, ଏବେ ସେଇଟା ଖାଇଲେ ପେଟ ଭରୁନି। ତ ପ୍ରପର୍ ମୋତେ ମିଲ୍ ଦରକାର। ପରଟା ମୋ ପାଇଁ କରିନେଉଛି, ତରକାରୀ ଅଛି, ତାକୁ ଗରମ କରିକି ପରଟା ସହିତ ଖାଇବି। ଆଉ ତା ସହିତ ମୁଁ ଏଠି ପିଆଜ ଫିଆଜ ଟିକେ କାଟି ନେଉଛି। ହବିଙ୍କୁ ଟିକେ ବର୍ଷା ପାଗ ହେଇଛି, ହବିଙ୍କୁ ଟିକେ ମୁଁ କହିଥିଲି କି ତାଙ୍କୁ ପୁରା ମାନେ ଅଧିକ ଟିକେ ପିଆଜ ଦେଇକି ମୁଢ଼ି ଆଉ ବାଦାମ ଦେଇକି ଭାଜିକି ତାଙ୍କୁ ଅଳ୍ପ ଟିକେ ଦେବି, ଆଉ ଟିକେ ଅଧିକ ବି କରିଥିବି ଯଦି କିଏ ଖାଇବେ, ତ ସେଇ ହିସାବରେ ସେଇଟା ବି କରିନେଉଛି। ଆଉ ଗୋଟେ ସାଇଡ଼୍ରେ କରି ଚାଲିଛି। ତ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି କରିନାହାନ୍ତି। ଯେଉଁମାନେ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ସେଇଟା ବି ଚ୍ୟାନେଲ୍ ଆନାଲିଟିକ୍ରେ ଶୋ ହେଉଛି କି not subscribe ଏତିକି ପରସେଣ୍ଟ ଲୋକ ଦେଖୁଛନ୍ତି ବୋଲିକି। ତ ଦୟାକରି ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତା ସାଙ୍ଗରେ ମୁଁ ଚା ବନାଉଛି। କିଛି ଦିନ ହେବ, ଗୋଟେ ୱିକ୍ ହେଇଯିବ, ଗୋଟେ ନୂଆ କ୍ରେଭିଂ ଚାଲୁ ହେଇଛି ମୋର। ସେଇଟା ହେଉଛି ମୋତେ ଚା ପିଇବାକୁ ସକାଳେ ବ୍ରେକଫାଷ୍ଟରେ ବହୁତ ଭଲ ଲାଗୁଛି। ଆଗରୁ ମୁଁ ଯେତେବେଳେ ବି ଚା ପିଉଥିଲି, ମୋତେ ନିଦ ହେଉନଥିଲା, କିନ୍ତୁ ଗୋଟେ ୱିକ୍ ହେଇଯିବ ଏଇଟା ମୋତେ ସକାଳୁ ଚା ପିଇଲେ ହିଁ ଭଲ ଲାଗୁଛି। କାହିଁକିନା ମୁଁ ନୋଟିସ୍ କରୁଛି ଯେ ମୋ ହାତ ଫାତ ଫୁଲୁଛି, ମୁହଁ ବି ଫୁଲୁଛି। ତ ଅଦା ଚା ଯଦି ମୁଁ ନାଲି ଚା ଯଦି ପିଉଛି, ତାହେଲେ ମୋତେ ଟିକେ ଭଲ ଲାଗୁଛି, ଟିକେ ରିଲାକ୍ସ ବି ଲାଗୁଛି। ଆଉ ଘରେ ବତେଇଥିଲେ ବି, ଆଈ ଶାଶୁ କହିଥିଲେ କି ଟିକେ ତୁଳସୀ ପତ୍ର ବି ପକାଇକି ପିଇବେ ବୋଲିକି। ତ ଥାର୍ଡ଼ ଟ୍ରାଇମେଷ୍ଟର ଯେହେତୁ ଟିକେ ତୁଳସୀ ପତ୍ର ଗରମ କରିପାରେ, ତେଣୁକରି ମୁଁ ଖାଲି ଅଦା ହିଁ ପକାଇକି ପିଉଛି। ସେଇଠି ପିଆଜ ଭଜା ଚାଲିଛି। ହଁ, ତାପରେ ଆପଣମାନଙ୍କର ପ୍ରଶ୍ନ ଥିଲା କି କେତେ ମାସ ଚାଲିଛି ବୋଲିକି। ମାସଟା ମୋର ଥାର୍ଡ଼ ଟ୍ରାଇମେଷ୍ଟର ଚାଲିଛି। ଏକ୍ଜାକ୍ଟଲି କେତେ ମାସ ମୁଁ ନେକ୍ସଟ ଭିଡ଼ିଓସରେ କହିବି। ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ଯେଉଁମାନେ ଏତେ ପେସେନ୍ସଫୁଲି ବ୍ଲଗ୍ସ ଦେଖିଲେ ଆଉ ମୁଁ କ'ଣ ପାଇଁ ପ୍ରେଗନେନ୍ସି ସେୟାର କରିନଥିଲି ସେ କଥା ସମସ୍ତେ ବୁଝିଲେ। କାହିଁକିନା ଗୋଟେ ଗୋଟେ ମାସ ପୁରା ଏକ୍ଜାମ୍ ପରି ଥିଲା ଆଉ ସେଇଟା ଆମେ ହିଁ ଫିଲ୍ କରିପାରିଛୁ, ଆଉ କେତେ ସେଫ୍ ସାଇଡ଼୍ରେ ଆମେମାନେ ଚାଲୁଥିଲୁ ସେଇଟା ଆମେ ହିଁ ଜାଣିଛୁ। ତ ସେଥିପାଇଁ ମୁଁ ବହୁତ ବହୁତ thank you ଆପଣଙ୍କୁ। ଆଉ ଗୋଟେ ପ୍ରଶ୍ନ ଯେ ଆପଣମାନେ ପଚାରୁଥିଲେ କି ବେବି ସାୱାର ବା ସାଦଖିଆ କେବେ। ତ ଆମେ ସାଦଖିଆ କି ବେବି ସାୱାର କରୁନୁ, କରୁଛୁ ମାନେ ଘରେ ଯାହା ବନେଇକି, ମାନେ ଯାହା ଯେଉଁଟା ପସନ୍ଦ ବନେଇକି କେଉଁଠୁ କାହାକୁ କହିଦେଇଛୁ ବନେଇବା ପାଇଁ, ନହେଲେ କେଉଁଠୁ ବନେଇକି ଅର୍ଡ଼ର କରିଦେଉଛୁ, ଯେମିତି ପିଠା ଜିନିଷ ହେଲା, ଆଉ ସେଇଟା ମୁଁ ଖାଉଛି। ବହୁତ ଦିନ ହେଲାଣି ଆରମ୍ଭ ବି କରିଦେଇଛି। ତ ଯେବେ ଯେଉଁଟା ଇଚ୍ଛା ହେଲା, ଯେମିତିକି ଆରିସା ପିଠା ହେଲା, ଇଏ ପିଠା ହେଲା, ମଣ୍ଡା ହେଲା, ସବୁ ବନେଇବା ପାଇଁ କହିଦେଉଛୁ, ନହେଲେ କେହି ଜଣେ ଆସିକି ଘରେ ବନେଇକି ଦେଇଦେଉଛନ୍ତି, ତ ଖାଇଦେଉଛି। ଏମିତିରେ ତ କିଛି ଖାସ୍ ଏମିତି ଇଚ୍ଛା ହେଉନି ଖାଇବା ପାଇଁ। ବେବି ସାୱାର କି ବା ସାଦଖିଆଟା ବନ୍ଦ ଏଇଥିପାଇଁ କରୁଛୁ ଯେ ପ୍ରେଗନେନ୍ସି ଷ୍ଟାର୍ଟିଂରୁ ହିଁ ମୋର ହେଇଯାଇଥିଲା ଓମିକ୍ରନ୍, ଆଉ ଆମେ ହିଁ ଜାଣିପାରୁଛୁ ଆମେ କେତେ ପୁରା ସେଫ୍ ସାଇଡ଼୍ ଚାଲୁଛୁ, ମାନେ କେତେ ପ୍ରିକସନ୍ ନେବାକୁ ପଡ଼ୁଛି। କାହିଁକିନା ଷ୍ଟାର୍ଟିଂରୁ ଯେତେବେଳେ ଓମିକ୍ରନ୍ ହେଇଗଲା, ସିଚୁଏସନ୍ ପୁରା ଅଲଗା ଥିଲା, ଆଉ ମାନେ ଆମେ ଭାବି ହିଁ ପାରୁନଥିଲୁ କି ମାନେ ମୁଁ କ୍ୟୋର୍ କରିବି କି ନାହିଁ ବୋଲି। କିନ୍ତୁ by the grace of God କିଛି ମାନେ ବେଶୀ କିଛି ବି ଫରକ ପଡ଼ିନି, ଆଉ ୱିଦାଉଟ୍ ଏନି ମେଡ଼ିସିନ୍ସ ଚମତ୍କାରୀ ଭାବରେ ମାନେ ମୁଁ ଠିକ୍ ହେଇଗଲି। ଜ୍ୱର ବି ହେଇଥିଲା, ଓମିକ୍ରନ୍ ପଜିଟିଭ୍ ବି ଆସିଥିଲା, ତ ଭଲ ହେଇଗଲି। ଏଇଟା ମୋର ଦେଖନ୍ତୁ ବ୍ରେକଫାଷ୍ଟ ବି ଆରମ୍ଭ ହେଇଗଲା। ମୁଁ ଦେଖନ୍ତୁ ଚା ବି ନେଇଛି, ବନ୍ଧାକୋବି ତରକାରୀ ନେଇଛି, ପରଟା ନେଇଛି। ଜଲ୍ଦି ଜଲ୍ଦିରେ ମୋତେ ଗୋଲ ଗୋଲ ପରଠା ବନେଇ ନେଉଛି। ବ୍ରେକଫାଷ୍ଟ କରିକି ଏଇଟା ମୁଁ ମୋର ଶାଗ ବାଛୁଛି। ଶାଗ ମୋର ହିମୋଗ୍ଲୋବିନ୍ ଟିକେ କମିଯାଇଛି ବୋଲିକି ଡକ୍ଟର ମୋତେ ସବୁବେଳେ ଶାଗ ସାଲାଡ଼ ଖାଇବା ପାଇଁ କହିଛନ୍ତି। ତ ମୁଁ ଶାଗ ନିହାତି ସବୁଦିନ କିଛି ନା କିଛି ଶାଗ ଖାଉଛି। ତ ଏଇଟା ମୂଳା ଶାଗକୁ ବାଛି ନେଉଛି। ଆଉ ବାଛିକି ଆରାମରେ ବସିକି ଏଇ ଟାଇମ୍ରେ ବାଛିକି ଶାଗ ବାଛିଲା ପରେ ମୁଁ ଟିକେ ଶୋଇବି। ମୋତେ ବ୍ରେକଫାଷ୍ଟ ପରେ ଟିକେ ନିଦ ଲାଗେ, ତ ମୁଁ ଗୋଟେ ଘଣ୍ଟା ଶୁଏ, କାହିଁକିନା ରାତିରେ ମୋତେ ଭଲସେ ନିଦ ହେଉନି, ମୁଁ ପ୍ରାୟ ସବୁବେଳେ ଉଠିକି ବସି ରହୁଛି। ତ ସେଇଥିପାଇଁ ମୁଁ ଦିନବେଳା ଏବେ ଗୋଟେ ଘଣ୍ଟା ଶୁଏ ଆଉ ଲଞ୍ଚ ପରେ ବି ଗୋଟେ ଘଣ୍ଟା ଶୁଏ, 1 ଘଣ୍ଟା 40 ମିନିଟ୍। କଥାରୁ ଆପଣ ଜାଣିପାରୁଥିବେ କି ମୁଁ ଥକି ପଡ଼ୁଛି ବୋଲିକି। ତ ମୁଁ କହୁଥିଲି ପ୍ରେଗନେନ୍ସି ଷ୍ଟାର୍ଟିଂରୁ ଓମିକ୍ରନ୍ ହେଇଯାଇଥିଲା। ତ ଓମିକ୍ରନ୍ ହେଇଗଲା ପରେ ଆମେ ଆଉ କୌଣସି ବି ରିସ୍କ ନେବା ପାଇଁ ଚାହୁଁନଥିଲୁ। ହସ୍ପିଟାଲ ଗଲେ ବି ବହୁତ ଡର ଲାଗୁଥିଲା ଆଉ ବହୁତ କରୋନା କେସେସ୍ ବଢ଼ି ନଥିଲା ସେ ଟାଇମ୍ରେ, ତଥାପି ଆମେ ପୁରା ଫୁଲ୍ ପ୍ରିକସନ୍ ନେଇଛୁ। ସେଇଥିପାଇଁ ହିଁ ଆମେ ସାଦଖିଆ ଆଉ ବେବି ସାୱାରଟା ଆମର ଆମେ ପ୍ଲାନ୍ କରିନୁ। ଇଭିନ୍ ଯେଉଁ ସାଙ୍ଗମାନେ ବି ଜାଣିଲେଣି, ସେମାନେ ବି କହୁଥିଲେ କି ଆମେ ସାଙ୍ଗମାନେ ମିଶିକି ବେବି ସାୱାର କରିଥାନ୍ତେ, ଭଲ ଲାଗିଥାନ୍ତା ବୋଲି। କିନ୍ତୁ ସେଇ ଡରରେ ହିଁ ମୁଁ ତ କୁଆଡ଼େ ବି ଯାଉନି, ମୋତେ ଘର ଲୋକ କୁଆଡ଼େ ବି ଛାଡ଼ୁନାହାନ୍ତି। ତ ସାଙ୍ଗମାନଙ୍କ ସହିତ ଗେଟ୍ ଟୁଗେଦର୍ ପାର୍ଟି ଫାର୍ଟି କରିବାର ପ୍ରଶ୍ନ ହିଁ ଉଠୁନାହିଁ। ତା ସହିତ ଯେହେତୁ ୱେଟ୍ ବଢ଼ିଯାଇଛି, ମୁଁ ମାନେ ବେବିର ୱେଟ୍ଟା ରହୁଛି, ତାପରେ ବ୍ଲଡ଼ ସର୍କୁଲେସନ୍ ଏଇ ଟାଇମ୍ରେ ବହୁତ ଫାଷ୍ଟ ଫାଷ୍ଟ ହେଉଛି, ତ ମୋର ପାଲପିଟେସନ୍ସର ପ୍ରୋବ୍ଲେମ୍ ବି ରହୁଛି। ମାନେ ବ୍ରେକଫାଷ୍ଟ ପରେ ଟିକେ ପାଲପିଟେସନ୍ ହେଇଯାଉଛି ଗୋଟେ ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ, ତ ଟିକେ ରେଷ୍ଟ କରିବାକୁ ପଡ଼ୁଛି। ସେଥିପାଇଁ ବେବି ସାୱାରଟା କ୍ୟାନସଲ୍ ହେଇଛି। ଏଠି ମୋର କାଞ୍ଜି, ଆପଣଙ୍କ ସେ ସାଇଡ଼୍ରେ ଏଇଟା କାଞ୍ଜି କୁହନ୍ତି, ପରିବା କାଞ୍ଜି, କିନ୍ତୁ ଆମ ସାଇଡ଼୍ରେ ଏଇଟା ଆମ୍ବିଳ ହିଁ କହୁ, ମହି ଆମ୍ବିଳ। ତ ଏଇଟା ମୋର ରେଡ଼ି ହେଇଗଲାଣି। ମୁଁ ନା କ'ଣ କରୁଛି, କିଛି କିଛି ମୋ ହବିଙ୍କ ଫେଭରେଟ୍ ଜିନିଷ ମଝିରେ ମଝିରେ ବନାଉଛି, କାହିଁକିନା ଯେବେଠୁ ପ୍ରେଗନେନ୍ସି କନଫର୍ମ ହେଲାଣି ତାଙ୍କର କିଛି ବି ଡିମାଣ୍ଡ ନାହିଁ। ମୁଁ ଯେତେବେଳେ ବି ପଚାରୁଛି କ'ଣ ସ୍ପେଶାଲ୍ ଖାଇବ, ସେ କହୁ ହିଁ ନାହାନ୍ତି। ତଥାପି ମଝିରେ ମୁଁ ତାଙ୍କ ପସନ୍ଦର ଦାଲ ମଖାନି, ବରା ଫରା ସବୁ ବନେଇଥିଲି। ମୁଁ ମୋ ସାଇଡ଼୍ରୁ ସେ କହିନଥିଲେ। ସେ ପୁରା ବିଲକୁଲ କିଛି ଡିମାଣ୍ଡ ହିଁ କରୁନାହାନ୍ତି ପ୍ରେଗନେନ୍ସି କନଫର୍ମ ହେଲା ଦିନଠୁ। ତ ମୁଁ ତଥାପି ତାଙ୍କ ପସନ୍ଦର ଛୋଟ ଛୋଟ ଜିନିଷ ଯାହା ବି ପାରୁଛି ମୁଁ କରୁଛି। କାମ ମୁଁ ସବୁ କରିପାରୁଛି, କିନ୍ତୁ ଟିକେ ମୁଁ ରେଷ୍ଟ ନେଇ ନେଇକି କରୁଛି ଆଉ ହଡ଼ବଡ଼ିରେ ଜଲ୍ଦି ଜଲ୍ଦିରେ ନେଇ ପୁରା ଆରାମ ଆରାମରେ କରୁଛି। କାଞ୍ଜି ଏଠି ମୋର ରେଡ଼ି ହେଇଗଲା। ବର୍ଷା ଦିନରେ ପରିବା କାଞ୍ଜି ଭଲ ଲାଗେ ଭାତ ସହିତ ଖାଇବା ପାଇଁ ଗରମ ଗରମ। ତ ଏଇଟା ରେଡ଼ି ହେଇଗଲା। ଏବେ ୟାକୁ ବଘାରି ବି ନେଇଛି। ଆଉ ୟାକୁ ଏଇଟା ହେଇଗଲା ପରେ ରଖିନେବି। ଶାଗ ବି ମୋର ସେଠି ହେଇଗଲା। ଶାଗ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିଲିନି। ମୂଳା ଶାଗ ମୁଁ କେମିତି ବନାଏ ତ ଆପଣଙ୍କୁ ଅଲରେଡ଼ି ସେୟାର କରିସାରିଛି ରେସିପି। ତ ରେସିପି ଗୁଡ଼ା ଏତେ ଆଉ ଆପଣଙ୍କ ସହିତ ସେୟାର କରୁନି, ଖାଲି ଏଇ ଭିଡ଼ିଓଟା ଇନଫର୍ମ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବି ବୋଲିକି ସେୟାର କରୁଛି। ଲଞ୍ଚ କରିକି ମୁଁ ଗୋଟେ ଘଣ୍ଟା ଶୋଇକି ଏଇଟା ଉଠିକି ପୁଣି ଭିଡ଼ିଓ ସୁଟ୍ କରୁଛି। ମୁଁ ଯେମିତି କହିଥିଲି, ମୁଁ ମଝିରେ ମଝିରେ ଯେତେ ଥର ବି ଆପଣଙ୍କୁ ଭିଡ଼ିଓ ଦେଇଛି, କଟ୍ କଟ୍ କରିକି ଦେଇଛି, ମାନେ ଡିଫରେଣ୍ଟ ଡିଫରେଣ୍ଟ ଡେଜ୍ର ଦେଇଛି। ଏଇଟା ଗୋଟେ ଦିନ ଥିଲା କି ମୁଁ ସେମ୍ ଡେର ଭିଡ଼ିଓ ଦେଉଛି, ନହେଲେ ମୋତେ ପେସେନ୍ସ ହେଉନଥିଲା, ମୁଁ ଶୋଇପଡ଼ୁଥିଲି, ଥକି ଯାଉଥିଲି, ତ ରେଗୁଲାର ଭିଡ଼ିଓ ସୁଟ୍ ବି କରିପାରୁନଥିଲି। ଆଉ ଯେଉଁ ୱେବସାଇଟ୍ର କାମ ତାକୁ ତ ପୁରା ବନ୍ଦ କରିଦେଇଛି। ତ ଏଇଟା ମୁଁ କ'ଣ କରୁଛି କହିଲେ, ବାହାରେ ବହୁତ ବର୍ଷା ହେଉଛି ଆଉ ମୁଁ ଭିତରେ ଏଇଟା ସବୁ କିଛି ଜରୁରୀ କାମ କରୁଛି ଡେଲିଭରି ପୂର୍ବରୁ। ମୋତେ ତ ପୁରୁଣା ଡ୍ରେସ୍ ଗୁଡ଼ା ଆଉ ଜମାରୁ ଫିଟ୍ ହେଉନି, କାହିଁକିନା ମୁଁ ବହୁତ ମୋଟା ହେଇଯାଇଛି, ବହୁତ ୱେଟ୍ ଗେନ୍ କରିଛି। ଆଉ ମୋର ଫାର୍ଷ୍ଟ ପ୍ରେଗନେନ୍ସିର ବି କିଛି ୱେଟ୍ ଥିଲା, ତ ଏବେ ବି ୱେଟ୍ ଗେନ୍ କରିଛି। ତ ଏଇ ଡ୍ରେସ୍ ଗୁଡ଼ା ତ ଜମାରୁ ଆସୁନି, ମୁଁ ତାକୁ ଢିଲା କରିଥିଲି, ତଥାପି ଆସୁନି। ତ ମ୍ୟାକ୍ସିମମ୍ ଡ୍ରେସେସ୍ ଗୁଡ଼ାକ, କୁର୍ତ୍ତିସ୍ ଗୁଡ଼ାକ ବାହାର କରିଦେଉଛି, ତଳେ ରଖି ରଖି ଚାଲିଛି। ଆଉ କିଛି ନୂଆ ନୂଆ ଯେଉଁଟା ଏବେ ମୋତେ ଆସୁଛି ଫିଟ୍, ତାକୁ ଉପରେ ରଖିଦେବି, ଆଉ ସେସବୁ ତକ ରଖିଦେବି ଭିତରେ, ଯେଉଁଟାକି ମୋତେ ଲାଗୁଛି ନେକ୍ସଟ ଇୟର୍ ହିଁ ପିନ୍ଧିପାରିବି, ଗୋଟେ ଇୟର୍ ପରେ ହିଁ ମୁଁ ସେଟା ପିନ୍ଧିପାରିବି ୱେଟ୍ ଲସ୍ ହେଇସାରିଲା ପରେ ପ୍ରେଗନେନ୍ସିର। ମୁଁ ଏଇଟା ବି ଜାଣିନି କି କେବେ ମୁଁ ୱେଟ୍ ଲସ୍ ଆରମ୍ଭ କରିବି, କେବେ କରିବା କଥା, ମୁଁ ହେଲ୍ଥ କଣ୍ଡିସନ୍ କ'ଣ ହେଇଥିବ ଡେଲିଭରି ପରେ। ତ ଏଇଟା ଡେଲିଭରି ପୂର୍ବରୁ କିଛି ଜରୁରୀ କାମ ଥିଲା। ଆହୁରି କିଛି ଜରୁରୀ କାମ, ଯେମିତିକି କିଛି କିଛି ସ୍ପେଶାଲ୍ ଡିସେସ୍ ବନେଇକି ଖୁଏଇବି ଘର ଲୋକଙ୍କୁ। ତାପରେ ମୁଁ ପରେ ବିଜି, ଯଦି ବେବି ସହିତ ବିଜି ରହିଯିବି, ସେଇଟା ବି ଭାବୁଛି। ତ ଟିକେ ଟିକେ ଏମିତି ଏଇଟା ସବୁ ଅର୍ଗାନାଇଜ୍ ବି କରିଦେଉଛି। ତାପରେ ଯେତିକି ସବୁ ମୋର PR ପ୍ୟାକେଜେସ୍ ଥିଲା, ତାକୁ ସବୁ ରିଟର୍ଣ୍ଣ କରିଦେଇକି ଖାଲି କରୁଛି ରୁମ୍, ବେବି ପାଇଁ ବି ଟିକେ ଜାଗା କରୁଛି ତା ଜିନିଷ ସବୁ ରଖିବା ପାଇଁ। କିଛି କିଛି ସପିଂ ମଧ୍ୟ ବେବିର ଆରମ୍ଭ କରିଦେଇଛି, ମାନେ ଜଷ୍ଟ ଆରମ୍ଭ ହିଁ କରିଛି, ଆସିନି ମୋ ପାଖକୁ। ସବୁ ଆପଣଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, କେତେ ସାରା ବ୍ଲାଉଜ୍ ଆଉ କେତେ ସାରା ଡ୍ରେସେସ୍, କୁର୍ତ୍ତିସ୍ ସବୁ ବାହାର କରିଦେଉଛି। ୟାକୁ ନେଇକି ଭିତରେ ବକ୍ସରେ ରଖିଦେବି, ଆଉ ଟିକେ ସ୍ପେସ୍ ବି ହେଇଯିବ।
ତ ଆଜିର ବ୍ଲଗ୍ଟା ଏଇଠି ବନ୍ଦ କରୁଛି। ଯେତିକି ହେବ ଆପଣଙ୍କ ସହିତ ସେୟାର କରିଛି ଆଉ ଛୋଟ ମୋଟ ରୁଟିନ୍ ଦେଖେଇଲି। ଏଇସବୁ ଜରୁରୀ କାମ ଥିଲା, ପରେ ପାରିବି କି ନାହିଁ ସେଇଟା ଜାଣିନି, ତ ଯାହା ହେଉଛି ମୁଁ ଆଡ଼ଭାନ୍ସ କାମ ସବୁ କରିନେଉଛି। ହଁ, ଯେମିତିକି କହିଲି, ହାତ ପାଦ ପୁରା ଫୁଲି ଯାଉଛି। ବେଶୀ ସମୟ ଛିଡ଼ା ହେଲେ ପାଦ ବେଶୀ ଅଧିକ ଫୁଲୁଛି ଆଉ ତା ସହିତ ବ୍ୟାକ୍ ପେନ୍ ବି ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ବନ୍ଦ କରିବା। ଆଶା କରୁଛି ଆପଣଙ୍କର କିଛି ପ୍ରଶ୍ନର ଉତ୍ତର ପାଇଯାଇଛନ୍ତି, ତା ସହିତ ବ୍ଲଗ୍ସ ବି ଏନ୍ଜୟ କରିଛନ୍ତି। ନିଜର ମତାମତ ଲେଖିବେ କମେଣ୍ଟ ସେକ୍ସନରେ, ମୋ ସହିତ ଇଣ୍ଟରାକ୍ଟ କରିବେ, ମୋତେ ଭଲ ଲାଗିବ। ଆଉ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଇନଷ୍ଟାଗ୍ରାମରେ ଆଉ ଓଡ଼ିଆ ବ୍ଲଗର ଝୁନୁ ସର୍ଚ୍ଚ କରିକି ଫଲୋ କରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ବି ତା'ର ଲିଙ୍କ୍ ଦେଇଦେଇଥିବି। ଭଲ ପାଇବା ସଦୃଶ ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ଆପଣ ମୋ କଥାରୁ ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼ ଫିଲ୍ କରୁଛି। ଟିକେ ଛିଡ଼ା ହେଇକି କପଡ଼ା ଫପଡ଼ା ରଖାଗଲା ପରେ ବ୍ରିଥଲେସ୍ ହେଇଯାଉଛି, ପ୍ଲସ୍ ବ୍ୟାକ୍ ପେନ୍ ବି ହେଇଯାଉଛି ବେଶୀ ସମୟ ଠିଆ ହେଲେ କି ବେଶୀ ନଇକି କାମ କଲେ, ନହେଲେ ଏମିତିରେ ହୁଏ ହେଉନଥିଲା ବ୍ୟାକ୍ ପେନ୍। ତ ଥାର୍ଡ଼ ଟ୍ରାଇମେଷ୍ଟର ଏସବୁ ତ ହେବ ହିଁ ହେବ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ବହୁତ ସାରା ଭଲ ପାଇବା ଦେବେ, ବଡ଼ମାନଙ୍କୁ ଅନୁରୋଧ, ବହୁତ ସାରା ଆଶୀର୍ବାଦ ଦେବେ। Bye bye, thanks for watching.